ଓସ୍ତା ତରଫରୁ ରହିଛି ସୂଚନା। ଅହୋରାତ୍ର ଧାରଣାରେ ତୃତୀୟ ଦିବସରେ ଗାନ୍ଧୀମାର୍ଗରେ ନ୍ୟାୟ ମାଗୁଛନ୍ତି ଶିକ୍ଷକ, ଶିକ୍ଷା କର୍ମଚାରୀ, ସରକାର ନୀରବଦ୍ରଷ୍ଟା। ଓସ୍ତାର ରହିଛି ସୂଚନା। ଓସ୍ତା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓସ୍ତାର ଆହ୍ୱାନ କ୍ରମେ ବିଧାନସଭା ସମ୍ମୁଖରେ ଚାଲିଥିବା ଅହୋରାତ୍ର ଗଣଧାରଣା ଆଜି ତୃତୀୟ ଦିବସ ଉପନୀତ। ଗାନ୍ଧୀମାର୍ଗ ଦୃଶ୍ୟ ଯିଏ ଦେଖିବ, ମୁହଁରେ ପ୍ରକାଶ କରୁ ବା ନ କରୁ, ରାଜ୍ୟର ପ୍ରକୃତ ଛବି ହୃଦୟଙ୍ଗମ କରିପାରିବ। ରାଜ୍ୟର ହଜାର ହଜାର ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ ରାଜଧାନୀ ରାସ୍ତାରେ ଦିନରାତି ପଡ଼ି ରହିଛନ୍ତି। ସମସ୍ୟା କେତେ ଜଟିଳ, ସହଜରେ ସାଧାରଣ ଲୋକଟିଏ ବୁଝିପାରୁଛି। ଭୁବନେଶ୍ୱର ଗାନ୍ଧୀମାର୍ଗରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀ ଆଜି ନ୍ୟାୟ ଭିକ୍ଷା କରୁଛନ୍ତି। କିନ୍ତୁ ଆମ ଦୁର୍ଭାଗ୍ୟ, ଯେଉଁମାନଙ୍କୁ ଭୋଟ ଦେଇ ସରକାର ଗଢ଼ିବାର ସୁଯୋଗ ଦେଲୁ, ସେହି ସରକାର ଆଜି ନୀରବଦ୍ରଷ୍ଟା ସାଜି ବସିଛନ୍ତି। ଲୋକପ୍ରିୟତାର ଡିଣ୍ଡିମ ପିଟୁଥିବା ସରକାରର ଏହା କି ପ୍ରକାର ଲୋକପ୍ରିୟତା ବୋଲି ଓଷ୍ଟାର ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ ପ୍ରଶ୍ନ କରିଛନ୍ତି। ସୂଚନା ଥାଉ କି, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ବର୍ତ୍ତମାନର ସରକାର କ୍ଷମତାକୁ ଆସିବା ଦିନଠାରୁ ଦାବି କରାଯାଉଛି ଯେ ଶିକ୍ଷା ସମସ୍ୟାକୁ ସୁଧାରିବାକୁ ହେଲେ ଶିକ୍ଷକମାନଙ୍କ ସମସ୍ୟାକୁ ପ୍ରଥମେ ସରକାର ସମାଧାନ କରନ୍ତୁ। କିନ୍ତୁ ଦେଖାଯାଉଛି, ସମସ୍ତ ସମାଧାନ କରିବା ପରିବର୍ତ୍ତେ କିନ୍ତୁ ନୂଆ ନୂଆ ସମସ୍ୟା ସୃଷ୍ଟି କରି ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀମାନଙ୍କୁ ମାନସିକ ଯନ୍ତ୍ରଣା ଦେଇ ଚାଲିଛନ୍ତି। ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀମାନେ ବାଧ୍ୟ ହେଉଛନ୍ତି ଶ୍ରେଣୀଗୃହ ଛାଡ଼ି ରାଜରାସ୍ତାରେ ଆନ୍ଦୋଳନ କରିବାକୁ। ଅନେକ ଥର ସମସ୍ତ ବିଦ୍ୟାଳୟରେ ତାଲା ପଡ଼ିଛି। ସଂଘର ସଭାପତି ଅକ୍ଷୟ କୁମାର ମିଶ୍ର କହିଛନ୍ତି, ସରକାରୀ ଶିକ୍ଷା ବ୍ୟବସ୍ଥା ଯେତେ ବିପର୍ଯ୍ୟୟ ହେଲେ ମଧ୍ୟ ସରକାରଙ୍କୁ କିଛି ଯାଏ ଆସେ ନାହିଁ। କାରଣ ଏମାନଙ୍କର ପୁଅ, ଝିଅ, ନାତି, ନାତୁଣୀ ଏସବୁ ବିଦ୍ୟାଳୟରେ ପଢ଼ନ୍ତି ନାହିଁ। ସାଧାରଣ ଲୋକଙ୍କୁ ବୋକା ବନାଇବା ପାଇଁ ବିଦ୍ୟାଳୟ ସବୁ ଚକାଚକ କରାଯାଉଛି। ବିଜ୍ଞାନାଗାର, କମ୍ପ୍ୟୁଟର ଲ୍ୟାବ୍ ତିଆରି ହେଉଛି, 10-12ଟା କମ୍ପ୍ୟୁଟର ଦିଆଯାଉଛି, କିନ୍ତୁ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ନାହିଁ। ଯଦି ବା କିଛି ଶିକ୍ଷକ ନିଯୁକ୍ତି ଦେଲେ, ସେମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ଦେଲେ ନାହିଁ। ଆଉ ଏକ ବର୍ଗରେ ସେମାନଙ୍କୁ ରଖି ମାନସିକ ଯନ୍ତ୍ରଣା ଦେଲେ। ଏପରି ସ୍ଥଳେ ଗୁଣାତ୍ମକ ଶିକ୍ଷାଦାନ ହେବ କେମିତି? ଅବଶିଷ୍ଟ 3500 ବିଦ୍ୟାଳୟରେ ଆଦୌ ଶିକ୍ଷକ ନିଯୁକ୍ତି ଦିଆଯାଇ ନାହିଁ। ବହୁ ବିଦ୍ୟାଳୟ ଅଛି, ଜଣେ ଦୁଇ ଜଣ ଶିକ୍ଷକରେ ଚାଲିଛି। କିଛି ବିଦ୍ୟାଳୟ ଶିକ୍ଷକ ନଥିବା ହେତୁ ସବୁଦିନ ପାଇଁ ବନ୍ଦ ହୋଇଯାଇଛି। ଆଉ 2-4 ବର୍ଷ ପରେ ଅର୍ଦ୍ଧାଧିକ ବିଦ୍ୟାଳୟ ବନ୍ଦ ହୋଇଯିବ। ଏଣେ କୋଟି କୋଟି ଟଙ୍କା ବିନିମୟରେ ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟ ହେଉଛି। ଏହାଠାରୁ ହାସ୍ୟାସ୍ପଦ କଥା କ'ଣ ଅଛି ବୋଲି ରହିଛି ପ୍ରଶ୍ନ। ଦେଖିବା ପରବର୍ତ୍ତୀ ଅପଡେଟ୍। ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ଆନ୍ଦୋଳନ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଶିକ୍ଷିତ ବେକାର ଯୁବକ ଯୁବତୀ। ନବରଙ୍ଗପୁର ଜିଲ୍ଲାସ୍ତରୀୟ ନିଯୁକ୍ତି ଦାବି ନେଇ ଶୁକ୍ରବାର ଦିନ ଚାକିରି ଆଶାୟୀ ଶିକ୍ଷିତ ଯୁବକ ଯୁବତୀମାନେ ଆନ୍ଦୋଳନ କରିଛନ୍ତି। ପୋଲିସ ପଡ଼ିଆରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଘେରାଉ କରିବା ପରେ ଧାରଣାରେ ବସିଥିଲେ। ନବରଙ୍ଗପୁର ଆମ ଜିଲ୍ଲା, ଚାକିରି ପାଇବେ ଆମର ପିଲା ବୋଲି ବିଭିନ୍ନ ସ୍ଲୋଗାନ ଦେଇଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଜିଲ୍ଲାସ୍ତରୀୟ ମେଧା ତାଲିକା ପ୍ରକାଶ ସମେତ 3, ତୃତୀୟ, ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତି ଜିଲ୍ଲା ଭିତ୍ତିକ କରିବାକୁ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଜିଲ୍ଲା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଓ ମିଳିତ ଯୁବକ ଯୁବତୀ ସରକାରୀ ଚାକିରି ଆଶାୟୀ ସଂଘ ସଭାପତି ପ୍ରଶାନ୍ତ ନାୟକ ଓ ଶିବାର୍ଜନ ମିସ୍ତ୍ରୀଙ୍କ ଆହ୍ୱାନ କ୍ରମେ 7 ଦଫା ଦାବିରେ ଜିଲ୍ଲାର ବହୁ ଶିକ୍ଷକ, ଶିକ୍ଷିତ ଯୁବତୀ ଯୋଗ ଦେଇଥିଲେ। ଜିଲ୍ଲାର ଅନୁସୂଚିତ ଜାତି ଓ ଜନଜାତି କ୍ଷେତ୍ରରେ ସ୍ୱତନ୍ତ୍ର ନିଯୁକ୍ତି ବ୍ୟବସ୍ଥା ସହ ପ୍ରାଧାନ୍ୟ ଦିଆଯିବା, କନିଷ୍ଠ ଶିକ୍ଷକ ନିଯୁକ୍ତିର ଫଳାଫଳ ବାହାର କରାଯାଇ ମେଧା ତାଲିକା ପ୍ରକାଶ କରିବାକୁ ଜୋର ଦିଆଯାଇଥିବା ବେଳେ ପ୍ରକାଶିତ ମେଧା ତାଲିକା ରଦ୍ଦ କରି ନୂତନ ତାଲିକା ପ୍ରସ୍ତୁତ କରିବାକୁ ଦାବି ଜଣାଇଛନ୍ତି। 2015 ମସିହାରେ ରାଜ୍ୟ ସରକାର ଉମରକୋଟଠାରେ ଏକ ତାଲିମ ମାଧ୍ୟମରେ ଆଦିବାସୀ ହରିଜନ ପିଲାଙ୍କୁ ମାତୃଭାଷାରେ ଶିକ୍ଷା ଦେବାକୁ ଉପସ୍ଥାପନ କରାଯାଇଥିଲା। ହେଲେ 7 ବର୍ଷରେ ଚାକିରି ବିଜ୍ଞପ୍ତି ପ୍ରକାଶ ପରେ 90% ଜିଲ୍ଲାଭିତ୍ତିକ ନିଯୁକ୍ତି ପ୍ରହସନ ହୋଇଥିଲା। ଏହାର ପ୍ରମାଣ ଦେଖିବାକୁ ମିଳିଥିଲା ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳାରେ। ଏହି ମେଳା ମାଧ୍ୟମରେ କେବଳ 18 ଜଣଙ୍କୁ ନିଯୁକ୍ତି ପତ୍ର ଦିଆଯାଇଥିଲା, ଯାହା ଏକ ପ୍ରହସନ ବୋଲି ଚର୍ଚ୍ଚା ହେଉଛି। ଦେଖିବା ପରବର୍ତ୍ତୀ। In the High Court of Odisha, Cuttack. କଟକରେ ରହିଛି ଯେଉଁ ନୋଟିସଟି ରହିଛି, ଦେଖିପାରୁଥିବେ। କେସ୍ଟି ହେଇଛି 1317/2024। କେ କେ ସ୍ୱାଇଁ ଲଢ଼ିଛନ୍ତି କେସ୍ଟି। ବି ପି ତ୍ରିପାଠୀଙ୍କ ରହିଛନ୍ତି ଅପୋଜିଟ୍ ପାର୍ଟି ଗଭର୍ଣ୍ଣମେଣ୍ଟ ତରଫରୁ। 7/2/24ରେ ରହିଛି ବିରଜା ପ୍ରସନ୍ନ ଶତପଥୀଙ୍କ କୋର୍ଟରେ। This matter is taken up through hybrid mode. Heard learned counsel appearing for the parties. ନିଆଯାଇଥିଲା, ଶୁଣାଯାଇଥିଲା ଦୁଇ ଉଭୟ ପକ୍ଷଙ୍କୁ। ଦୁଇଟି ଏକ୍ସଟ୍ରା କପି ମଧ୍ୟ ଦେବା ପାଇଁ କୁହାଯାଇଛି। Since pursuant to order passed by this court 6/2/24, Mr. S.K. Das, learned counsel, has already entered appearance on behalf of opposite party number 3 number. No notice need to be issued to opposite party number 3. ତ ନିଶ୍ଚିତ ଦେଖନ୍ତୁ, ରହିଛି 26 ଫେବୃଆରୀକୁ ରହିଛି ପୁଣି କେସ୍ଟି, ଇଣ୍ଟରିମ୍ ଅର୍ଡ଼ର ରହିଛି। ତ ଦେଖନ୍ତୁ, ଶୁଣାଗଲା ଏବଂ selection process in respect of Hindi teacher pursuant to advertise issued by opposite party number 3 dated 8/1/24 under annexure 5 may continue ହେବ, କିନ୍ତୁ no final selection in respect of Hindi teachers be made without leave of this court.
କୌଣସି ଫାଇନାଲ୍ ନିଷ୍ପତ୍ତି ନିଆଯିବ ନାହିଁ କୋର୍ଟଙ୍କର ବିନା ନିର୍ଦ୍ଦେଶରେ। ଆଉ ଗୋଟିଏ ଆଇଏର ଅର୍ଡ଼ର ରହିଛି। Learned counsel for the petitioner contended that petitioner does not want to press this IA and he may be permitted to withdraw the IA. Accordingly, IA stands dismissed and as withdrawn. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ବଡ଼ ଅପଡ଼େଟ୍ ନିଯୁକ୍ତି ବାବଦରେ, ପୁଣି ଷ୍ଟେ ଲାଗିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆଡ଼ଭୋକେଟ୍ ସତ୍ୟାନନ୍ଦ ସାୟନ୍ତନ ପଣ୍ଡାଙ୍କ ତରଫରୁ ରହିଛି ସୂଚନା। ଆସନ୍ତାକାଲି ଅର୍ଥାତ୍ ଆଜି, ଗତକାଲି ଯେଉଁ 6/2/24ରେ ଜୁନିୟର ଟିଚରମାନଙ୍କର ଅନିୟମିତତା ବିରୋଧରେ ହୋଇଥିବା କେସ୍ର ଶୁଣାଣି ହେବାର ଅଛି। ଏଥିରେ ପକ୍ଷକାର ନିରାକର ସାହୁଙ୍କ ତରଫରୁ ହୋଇଥିବା ମାମଲା 2319/2024ରେ ପରିଚାଳନା ମୁଁ ଆଡ଼ଭୋକେଟ୍ ଭାବେ ପରିଚାଳନା କରିବି। ସୂଚନାଯୋଗ୍ୟ ଯେ ନିରାକର ସାହୁଙ୍କ ଦ୍ୱାରା ଏହି ମାମଲା ରୁଜୁ ହେବା ପୂର୍ବରୁ ଜୁନିୟର ଟିଚର ପରୀକ୍ଷାରେ ହାଇକୋର୍ଟରେ ଯେଉଁ ସବୁ ମାମଲା ହୋଇଛି ଏବଂ ଯାହାର ମାମଲା 31/1/24ରେ ଶୁଣାଣି ସରିଛି ଏବଂ ରାୟ ରିଜର୍ଭ ରହିଛି, ରାୟ ସଂରକ୍ଷିତ ଥିଲା ପର୍ଯ୍ୟନ୍ତ ଭର୍ତ୍ତି ପ୍ରକ୍ରିୟାକୁ ଷ୍ଟେ ରଖାଯାଇଛି, ସେସବୁରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ କୋର୍ଟ ସମ୍ମୁଖରେ ଉପସ୍ଥାପନ କରାଯାଇ ନାହିଁ। ସେହି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କାହାର ବି ସ୍କୋର ଓ ରୋ ମାର୍କକୁ ନ ଜଣାଇ କିପରି ମେରିଟ୍ ଲିଷ୍ଟ ପ୍ରସ୍ତୁତ କରାଯାଇଛି। ଆମ ତରଫରୁ ଯେଉଁ ନୂଆ ମାମଲା ହୋଇଛି, ସେଥିରେ ଏ ବିଷୟ ତଥା ସ୍କୋର ରୋ ମାର୍କ ବିନା କିପରି ମେରିଟ୍ ଲିଷ୍ଟ ସମ୍ଭବ, ସେହି ବିଷୟ ଉପରେ ଆଧାରିତ କରାଯାଇଛି। ଅନ୍ୟ ସମସ୍ତ କେସ୍ରେ ପ୍ରାୟତଃ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ଏବଂ ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ବିବାଦ ବିଷୟରେ ଆଲୋଚନା ହୋଇ ଶୁଣାଣି ସରିଛି। ତେଣୁ ପୂର୍ବ କେସ୍ ଗୁଡ଼ିକରେ ଯାହାର ସବୁ ଶୁଣାଣି 31/1/24ରେ ସରିଛି, ସେଥିରେ ହାଇକୋର୍ଟ ଯେଉଁ ରାୟ ସଂରକ୍ଷିତ କରି ରଖିଛନ୍ତି, କେବଳ ପ୍ରାୟତଃ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ଏବଂ ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ବିବାଦ ବିଷୟରେ ଶୁଣାଣି ହୋଇ କରାଯାଇଛି ଏବଂ କୌଣସି ଦିନ ସେହି ସଂରକ୍ଷିତ ରାୟ ପ୍ରକାଶ କରିଯାଇପାରେ ଏବଂ ଷ୍ଟେ ମଧ୍ୟ ହଟିଯାଇପାରେ। ତେଣୁ କିଛି ଚୂଡ଼ାନ୍ତ ରାୟ ଦେବା ପୂର୍ବରୁ ଆମେ ଉଠାଇଥିବା ନୂତନ ଗୁରୁତ୍ୱପୂର୍ଣ୍ଣ ବିଷୟ ତଥା କିପରି ବିନା ସ୍କୋର ରୋ ମାର୍କରେ ବି ମେରିଟ୍ ଲିଷ୍ଟ ସମ୍ଭବ, ସେହି ପ୍ରସଙ୍ଗ କୋର୍ଟ ପାଖକୁ କାଲି ଆସିପାରିବ, ଅର୍ଥାତ୍ ଗତକାଲି। ତେଣୁ ଏପରି ଆଉ କେସ୍ କରାଯାଇଛି। ତ ଆମେ ଏଇ ମେସେଜଟିର ସତ୍ୟାସତ୍ୟ ଅନୁସନ୍ଧାନ କରିଥିଲୁ, 2319/2024। ତ ଦେଖିପାରୁଥିବେ, ସାୟନ୍ତନ ପଣ୍ଡାଙ୍କ ତରଫରୁ ନିରାକର ସାହୁ ପିଟିସନର ରହିଛନ୍ତି, ଷ୍ଟେଟ୍ ଅଫ୍ ଓଡ଼ିଶା ଓସେପା ରହିଛନ୍ତି ରେସ୍ପଣ୍ଡେଣ୍ଟ। ରେଜିଷ୍ଟ୍ରେସନ ହେଇସାରିଛି କେସ୍ଟି। କେସ୍ଟି ମଧ୍ୟ ଦେଖିପାରୁଥିବେ 6/2ରେ ଆସିଛି। ତ ନିଶ୍ଚିତ ଭାବେ ଗତକାଲି ଆସିଥିଲା। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍, ପୁଣି ଥରେ ଷ୍ଟେ ହେବାର ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ update. Government of Odisha letter number ରହିଛି 516, ଡେଟେଡ଼ ରହିଛି 9/2/24, ରଘୁରାମ ନାରାୟଣଙ୍କ ପାଖରୁ ଅଲ୍ ଡିଓଙ୍କୁ ରହିଛି ଚିଠି। National Deworming Day, NDD, lymphatic filariasis mass drug administration February 2024 round ପାଇଁ ରହିଛି। ତ ଏଠି 1 ଟୁ 12, ପ୍ରଥମରୁ ରହିଛି +2 ପର୍ଯ୍ୟନ୍ତ, 6ରୁ 19 ବର୍ଷ ଆଜ୍ଞା। 17 ଫେବୃଆରୀ 2024ରେ 23ଟି ଡିଷ୍ଟ୍ରିକ୍ଟ କେବଳ ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ବରଗଡ଼, ବୌଦ୍ଧ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେଉଁଝର, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ପୁରୀ, ସମ୍ବଲପୁର, ସୋନପୁର ଓ ସୁନ୍ଦରଗଡ଼କୁ ଆଲବେଣ୍ଡାଜଲ ଦିଆଯାଇଛି। ସାତଟି ଡିଷ୍ଟ୍ରିକ୍ଟରେ LFMDA will be implemented, ଯେଉଁଗୁଡ଼ାକ ବାକି ରହିଛି, in which school children will be provided with three drug regimens. ତ ନିଶ୍ଚିତ ଭାବେ ସେଠି ଅଲଗା ପ୍ରୋଗ୍ରାମ ରହିଛି। You are therefore requested to support Jan Andolan for improved compliance. ତ ଦେଖିବା ପରବର୍ତ୍ତୀ ଅପଡେଟ୍। ବ୍ରହ୍ମାନନ୍ଦ ମହାରଣାଙ୍କର ରହିଛି ମନ୍ତବ୍ୟ। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ର ଆଜି ଓଡ଼ିଶା ବିଧାନସଭାରେ ଶିକ୍ଷକମାନଙ୍କ ସମସ୍ୟା ଉଠାଇଥିବାରୁ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛି। ବିଭିନ୍ନ ରାଜ୍ୟର ନେତୃତ୍ୱମାନଙ୍କ ସହ 18 ଫେବୃଆରୀ ମହାଆନ୍ଦୋଳନ ଲାଗି ପ୍ରସ୍ତୁତି ବୈଠକ, ବିଜୟ ମଲ୍ଲଙ୍କ ରହିଛି ସୂଚନା। ଦେଖିପାରୁଥିବେ, ଇଏ ଦେଖି ନବରତ୍ନ ବୋଲି କୁହାଯାଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍।